Hello friends, good morning, ଜୟ ଜଗନ୍ନାଥ, happy Snana Purnima. Online class ଅଛି, ସେ class ସାରିକି ଆସିବେ, ଏଠି cake କାଟିବେ, ଆମ ଘରକୁ ଆସିବେ। ସକାଳର routine ଆପଣଙ୍କ ସହିତ share କରିବି, ଚାଲନ୍ତୁ ତାହେଲେ ଦେଖିନେବା। ମୋ ଝିଅକୁ ଦେଖନ୍ତୁ, ସକାଳୁ ମୁଁ ତାକୁ ready କରିଦେଲି ଖୋଇ ପିଇକି, ସେ mobile ଧରିକି ଦେଖୁଛି। ଏ ଧନ, ଧନ, ହାଏ ହାଏ, ନମସ୍ତେ ନମସ୍ତେ। ଚାଲନ୍ତୁ ତାହେଲେ ଦେଖିନେବା।
Friends, ମୁଁ ଆଜି ନାସ୍ତାରେ ବନେଇବି ଆଳୁ ତରକାରୀ ଆଉ ପରଟା। ସେଥିପାଇଁ ତେଲରେ ମୁଁ ଅଳ୍ପ ଚିନି ଦେଇଦେଲି colour ହେବା ପାଇଁ, ଆଉ ଜିରା ମୁଁ ମସଲାରେ ବାଟିକି ରଖିଥିଲି। ଯେହେତୁ ମୁଁ ସାଧାରେ ବନେଇବି, ସେଥିପାଇଁ ଜିରା, ଧନିଆ, ଅଦା ଆଉ କଞ୍ଚା ଲଙ୍କା, ପୋସ୍ତ ଅଳ୍ପ ଆଉ ପାନମଧୁରୀ ଅଳ୍ପ ଦେଇକି ମୁଁ ବାଟିକି ରଖିଥିଲି। ତାକୁ ମୁଁ ସେ ମସଲାରୁ 2 ଚାମଚ ପକାଇଦେଲି। ତାପରେ ଏବେ ମୁଁ 1 ଚାମଚ ହଳଦୀ powder ଆଉ 1 ଚାମଚ ଲଙ୍କା powder, ସ୍ୱାଦ ଅନୁସାରେ ଲୁଣ, ତାପରେ ଟମାଟୋକୁ ମୁଁ ପ୍ୟୁରେ କରିକି ରଖିଥିଲି, tomato ପ୍ୟୁରେ ଅଳ୍ପ ଦେଇକି ମୁଁ ମସଲା କଷି ନେଉଛି। ଏବେ ମୋର ମସଲା କଷି ହେଇଗଲାଣି। ଗରମ ମସଲା ଟିକେ ପକାଇ ଦେଉଛି 1 ଚାମଚ। ତାପରେ ମୁଁ ଆଳୁକୁ ସିଝେଇକି ରଖିଥିଲି ଚୋପା ଛଡ଼େଇକି, ତାକୁ ମୁଁ ଏବେ ଭାଙ୍ଗିକି ପକାଇ ଦେଉଛି, ମସଲା ସହିତ କଷି ନେଉଛି। ଆଜି ତ ଗୁରୁବାର ଅଛି, ସେଥିପାଇଁ ମୁଁ ସାଧାରେ ବନାଉଛି, ବିନା ପିଆଜ ରସୁଣରେ। ଆଉ ଆଳୁକୁ ମୁଁ ମସଲା ସହିତ କଷି ନେଉଛି। ଏବେ ମସଲା ସହିତ କଷି ହେଇଗଲାଣି। ଏବେ ତା ଦେହରେ ମୁଁ ପାଣି ଦେଇ ଦେଉଛି ଝୋଳ ବନେଇବା ପାଇଁ। Friends, ଏବେ ଫୁଟିବା ପାଇଁ ଛାଡ଼ି ଦେଉଛି। ମୁଁ ଏବେ ପରଟା ବନେଇବି। ତ ମା ସେପଟରେ ପୂଜା ଆମର ସାରିଲେଣି, ଝିଅ ସେପଟେ ଖେଳୁଛି। ଟିଆ ଆସିବେ ଲେଟ୍ରେ ଟିକେ ତାଙ୍କ ପଢ଼ା ସାରିକି। ତ ମୁଁ ଏପଟରେ ପରଟା ବନେଇ ନେଉଛି।
ଟିଆ ନାନୀକୁ gift ଦେ।
Thank you.
ଆଉ ଗୋଟେ ଦେଇଦେ, ଆଉ ଗୋଟେ ଦେଇଦେ।
Thank you.
Happy birthday ଟିଆ ନାନୀ।
Happy birthday କହିଦେ। ଏଇଟା ଆଉ ଗୋଟେ ଦେଇଦେ।
ଏଇଟା।
Pain ଦେଇଦେ।
ଏଇଟା pain, pencil.
ଦେଇଦେ।
Thank you so much.
ଟିଆଙ୍କର gift.
ଟିଆ ନାନୀ, ତାକୁ ଖୋଲିକିରି ସେଠୁ କିଟକାଟ ଦେଇଦେ, ନହେଲେ ହେଲେ ତୁ ଏପଟେ ଯାଇନଥିବୁ, ସେପଟେ ସେ ଗଡ଼ିଯିବ। ହଁ, ଏପଟୁ ଖୋଲ।
Happy birthday ଟିଆ। Happy birthday ଟିଆ।
Thank you.
ଖୁସି, ଟିଆ ନାନୀକୁ happy birthday କର।
Thank you.
Gift ଦେଲୁ? ଆଉ ଗୋଟେ, ଆଉ ଗୋଟେ chocolate.
ସେ ବାବା ଆମେ ନିଜେ ଖୋଲିଦବ।
ଆଚ୍ଛା, ହଉ ତାହେଲେ। Friends, ମୁଁ ଏବେ ଆମ୍ବଡ଼ା ଖଟା ବନେଇବି। ସେଥିପାଇଁ ଆମ୍ବଡ଼ାକୁ ଧୋଇକି କାଟି ନେଇଛି। ଆଉ ତାପରେ ତେଲ, ଲଙ୍କା, ପଞ୍ଚଫୁଟଣ, ଭେସୁଙ୍ଗା ପତ୍ର ଆଉ ଆମ୍ବଡ଼ାକୁ ଦେଇକି ମୁଁ ଭାଜି ନେଉଛି। ତାପରେ ହଳଦୀ powder, ସ୍ୱାଦ ଅନୁସାରେ ଲୁଣ, ଲଙ୍କା powder ଦେଇକି ମୁଁ ଭାଜି ନେଉଛି। ତାପରେ ମୁଁ ତା ଦେହରେ ଗୁଡ଼ ପକାଇଦେବି। ଏପଟରେ ମୋର ଡାଲମା ହେଇଗଲା। ମୁଁ ଗୁଡ଼ ମାନେ ଭାଜି ହେଇଗଲାଣି ସିଏ, ମୁଁ ତା ଦେହରେ ଗୁଡ଼ ପକାଇକି ତା ସହିତ ଭାଜି ନେଉଛି। ଆଉ ତାକୁ ସିଝିବା ପାଇଁ ଛାଡ଼ି ଦେଉଛି। ବନିଗଲା ମୋର ଆମ୍ବଡ଼ା ଖଟା। Friends, ମୁଁ ଏବେ ଚଣାକୁ ସିଝେଇକି ରଖିଛି, ତାକୁ ଚଣା ମସଲା ବନେଇବି। Friends, ବି ମାନେ ସବୁ କାମ ସାରୁ ସାରୁ, ସବୁ କରୁ କରୁ late ହେଇଯିବ, ବହୁତ late ହେଇଯିବ, ଭିଡ଼ିଓଟା ବି ଲମ୍ବା ହେଇଯିବ। ମୁଁ ରଖୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ bye.